ନମସ୍କାର। ଓଡ଼ିଶାର ରାଜ୍ୟସଭା ନିର୍ବାଚନ ସରିବା ସହିତ ଏବେ ବଚ୍ଚା ବଚ୍ଚାଙ୍କ ମୁହଁରେ ଏ ରାଜ୍ୟସଭା ନିର୍ବାଚନର ଫଳାଫଳକୁ ନେଇକି ଏ ସୁପର କମେଣ୍ଟ୍ରି ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ସତ୍ୟପାଠରେ ଆମେ ଅନେକ ସମୟ ଧରି ଏହାକୁ ନେଇକି ଚର୍ଚ୍ଚା କରୁଥିଲୁ କି କହିବୁ କ'ଣ, ଏ ବାବଦରେ କାହା ପାଖରେ ଜ୍ଞାନ ନାହିଁ ଯେ କିଏ ଏ ରାଜ୍ୟସଭାର ନିର୍ବାଚନର ଫଳାଫଳକୁ ନେଇକି ଇଏ ନେତାମାନଙ୍କର, ରାଜନୈତିକ ଦଳମାନଙ୍କର ଏ କ୍ରସ୍ ଭୋଟିଂକୁ ନେଇକି ଯେଉଁମାନେ ଡେଇଁଲେ, ଯେଉଁମାନେ ରହିଲେ, ଏମାନଙ୍କ ବାବଦରେ କାହା ପାଖରେ ଏବେ ନାହିଁ ଠିକଠାକ ଖବର ଯେ କିଏ ବୁଝିନି କ'ଣ ଖେଳ ହେଇଛି, ଯେ ଆଉ ଅଧିକ କ'ଣ କହିବୁ। ତେବେ ପ୍ରୟାସ ହେଉଛି ସତ୍ୟପାଠରେ ଏ ରାଜ୍ୟସଭା ନିର୍ବାଚନ ଓଡ଼ିଶାର କେବଳ ନେତାମାନଙ୍କର ଚରିତ୍ର ନୁହଁ, ଏ ରାଜନୀତିକୁ ନେଇକି ଯେଉଁ ଗୋଟେ ପପୁଲାର କଥାଟେ ଅଛି ଯେ ରାଜନୀତିର ଇତିହାସ ହେଉଛି ଇଏ ପ୍ରତାରଣା, ପ୍ରତିଶୋଧ ଆଉ ସୁବିଧାବାଦୀ ବା ସ୍ୱାର୍ଥକୁ ନେଇକି, ଇଏ ପୁରାପୁରି ରାଜ୍ୟସଭା ନିର୍ବାଚନରେ ପୁରା ପ୍ରମାଣିତ ହେଲା। କାହାକୁ କହିବେ ଯଦି ଯେଉଁମାନେ କ୍ରସ୍ ଭୋଟିଂ କଲେ, କିଛି ଲୋକ ସେମାନଙ୍କୁ କହୁଛନ୍ତି ନିମକ ହରାମ, ବେଇମାନ, ଏମାନେ ସମସ୍ତେ ହେଉଛନ୍ତି ସୁବିଧାବାଦୀ। ଆଉ ଏଇମାନେ କ୍ରସ୍ ଭୋଟିଂ କଲେ ଏଇଥିପାଇଁ ନିଜର ସ୍ୱାର୍ଥ ସୁବିଧା ପାଇଁ। ଆଉ ଯେଉଁମାନେ କ୍ରସ୍ ଭୋଟିଂ କଲେ ସେଇମାନେ ତାଙ୍କ ଉତ୍ତରରେ ରଖୁଛନ୍ତି ଯେ ରାଜନୀତିରେ ବିଚାରଧାରାକୁ ଆମ ଦଳର ମୁଖିଆମାନେ ମୋଡ଼ି ମକଚି ଦେଲେ, ମୁଖିଆମାନଙ୍କର ସ୍ୱେଚ୍ଛାଚାରିତାକୁ, ମୁଖିଆମାନଙ୍କର ଏକଛତ୍ରବାଦକୁ ବିରୋଧ କରିକି ଆମେ କ୍ରସ୍ ଭୋଟିଂ କରୁଛୁ। ତେବେ ମୂଳତଃ ଦୁଇ ତିନିଟି କଥାକୁ ନେଇକି ସତ୍ୟପାଠରେ ଅଧ୍ୟାୟ। ପ୍ରଥମ କଥା ହେଲା ଯେ ହଠାତ୍ ଦେଖିବେ ଏ ରାଜ୍ୟସଭା ନିର୍ବାଚନର କ୍ରସ୍ ଭୋଟିଂକୁ ନେଇକି ଯେ ପୁଅ ଝିଅଙ୍କ ଭିତରେ ଏ ପିତୃ ପ୍ରତାରଣା ଯାହା ହେଇଛି ତାର ପ୍ରତିଶୋଧର ପୁରା ଅଗ୍ନି ଦେଖିବାକୁ କୁଆଡ଼େ ମିଳିଲା, ବହିଲା ବିରାଟ ବଡ଼ ତୁଫାନ ଏକଦମ ଆସିଲା ଯେ ବାପାମାନଙ୍କ ପ୍ରତି, ପିତା ପ୍ରତି ଯେଉଁ ଅବିଚାର ହେଇଛି ତାର ଜବାବ ଆମେ ଦେଇଛୁ। ଏଥର ଆମ ପିତାମାନଙ୍କର ବଳିଦାନ, ତ୍ୟାଗ ଯାଇଛଦା ଡାୟଲଗ ବାଜି ହେଇଛି, ଆମେ ତାର ଜବାବ ଦେଇଛୁ। ଏବେ ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ପିତାଙ୍କ ପ୍ରତି ଇଏ ଦଳ ବା ଦଳର ମୁଖିଆଙ୍କର ଅବିଚାର ବା ପିତାଙ୍କ ପ୍ରତି ଯେଉଁ ପ୍ରତାରଣା, ଇଏ ଏବେ ହେଲା ନା ଆଗରୁ ହେଇକି ଆସୁଛି? ଯଦି ଉଦାହରଣ ସ୍ୱରୂପ ଜଣେ ଦି ଜଣଙ୍କର ନବା, ପ୍ରଥମ କଥା ହେଲା ଏମାନେ ସମସ୍ତେ ଛୋଟ ଛୋଟ ପିଲା ରାଜନୀତିରେ। ରାଜନୀତିକୁ ଦେଖିଲେ ଏମାନଙ୍କର ବାପାମାନଙ୍କର ପ୍ରତିଷ୍ଠା ଜବରଦସ୍ତ ଥିଲା, ତାର ପରିଣାମ ଏମାନେ ରାଜନୀତିରେ ଏବେ ବି ତିଷ୍ଠିକି ଅଛନ୍ତି। ତେଣୁ ବ୍ୟକ୍ତିଗତ ସ୍ତରରେ କୁହାଯାଉନି, ସମସ୍ତଙ୍କ ବିଷୟରେ କୁହାଯାଉ। ପୁରା 360 ଡିଗ୍ରୀ ଆଜି ସତ୍ୟପାଠ ଆମେ ଆଲୋଚନା କରିବୁ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ଚରିତ୍ରକୁ ନେଇକି। ଏମାନେ ଯେଉଁମାନେ କହୁଛନ୍ତି ବାପାମାନଙ୍କର ବଳିଦାନ ଥିଲା, ତ୍ୟାଗ ଥିଲା, ବିଜୁ ଜନତା ଦଳକୁ ତିଆରି କରିଛନ୍ତି, ସବୁ କରିଛନ୍ତି, ଯେତେବେଳେ ଏଙ୍କ ବାପାମାନଙ୍କୁ ନବୀନ ପଟ୍ଟନାୟକ ସାଇଡ୍ ମାରିଲେ, ଏଇମାନେ ବାପାର ସାଇଡ୍ର ଫାଇଦା ନେଲେ। ନବୀନ ବାବୁଙ୍କ ପ୍ରତାରଣାର ଏମାନେ ହେଲେ ହିତାଧିକାରୀ। ଏହାକୁ ଭୁଲିଯିବା ଉଚିତ ନୁହଁ। ଏବେ ଡାଇଲଗ ତ ଚାଲିବ ଆଜ୍ଞା, ଯଦି ହିସାବକୁ ନେବେ, ପ୍ରଭାତ ବିଶ୍ୱାଳଙ୍କୁ ଯେତେବେଳେ ଚିଟଫଣ୍ଡ ଅଭିଯୋଗରେ ତାଙ୍କୁ ଟିକେଟ ଦିଆଗଲା ନାହିଁ, ଅର୍ଥାତ୍ ନବୀନ ବାବୁ ଦୁନିଆକୁ ଦେଖେଇଦେଲେ ଯେ ପ୍ରଭାତ ବାବୁଙ୍କ ବ୍ୟକ୍ତିତ୍ୱ ଭିତରେ ଖଟକା ରହିଛି, ପ୍ରଭାତ ବାବୁଙ୍କ ନେତୃତ୍ୱ ଭିତରେ ଟିକେ ଦାଗ ରହିଛି, ଏ ଦାଗିଙ୍କୁ ଆମେ ରଖିବୁ ନାହିଁ ବିଜୁ ଜନତା ଦଳରେ। ଠିକ ସେତିକି ବେଳେ ତାଙ୍କର ହିସାବ ହେଲା ଯେ ମତେ ନୁହଁ ତ ମୋ ପୁଅକୁ ଦେଇ ଦିଅନ୍ତୁ ଆଜ୍ଞା, ମୁଁ ଚୁପ୍ ହେଇକି ବସିବି। ଯୋଉ ଦଳ ପାଇଁ ଏତେ କାମ କଲେ ସେ ଦଳ ତାଙ୍କୁ ସାଇଡ୍ ମାରିଲା। ପ୍ରଭାତ ବିଶ୍ୱାଳ ନିଜେ କହିବା କଥା କି ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ମତେ ଫସା ଯାଇଛି। ଆଉ ଫସା ଯାଇଛି କୋଉଥିପାଇଁ? ଏଇ ବିଜୁ ଜନତା ଦଳ ପାଇଁ ଅଧିକ ସମର୍ପିତ ବୋଲି ବିରୋଧୀ ମତେ ପାରିଲେ ନାହିଁ, ମୋ ଦଳ ଭିତରେ ବି ଯେଉଁମାନେ ପାରିଲେ ନାହିଁ, ସେମାନଙ୍କର ମୋର ନବୀନ ବାବୁ ଆଉ ବିଜୁ ଜନତା ଦଳ ପାଇଁ ଯେଉଁ ସମର୍ପଣ ରହିଛି, ଇଏ ସମର୍ପଣର ଇଏ ହେଉଛି ପ୍ରତାରଣା ବା ସମର୍ପଣର ପ୍ରତିବାଦରେ ମାନେ ମୋ ସହିତ ଏଇଭଳି ଏକ ଜାଲି କାମ କଲେ, ଷଡ଼ଯନ୍ତ୍ର କରିକି ଫସେଇଲେ। ଏହାର ପ୍ରତିବାଦ ପ୍ରଭାତ ବିଶ୍ୱାଳ କଲେ ନାହିଁ, ଚୁପ୍ ରହିଲେ। କହିଲେ କି ପୁଅକୁ ହିତାଧିକାରୀ କରନ୍ତୁ, ମତେ ପଛେ ବଦନାମ କରନ୍ତୁ। ଘର ଭିତରେ ନବୀନ ବାବୁ ବଦନାମୀର ଖେଳ ଖେଳିଲେ। ସେତେବେଳେ ପ୍ରଭାତ ବିଶ୍ୱାଳଙ୍କ ପୁଅ ଚୁପ୍ ରହିଲେ, ସୌଭିକ ବିଶ୍ୱାଳ। ବାପାଙ୍କ ପ୍ରତି ଯଦି ଏତିକି ନିଷ୍ଠା, ଅନୁରକ୍ତି, ଭକ୍ତି, ଶ୍ରଦ୍ଧା, ଇଏ ସମର୍ପଣ ଥାନ୍ତା, ତାହେଲେ ସେ ପୁଅ ସେ ଦଳ ସେ ନେତା ପାଖରୁ କେବେ ବି ବଦଳରେ ଇଏ ହିତାଧିକାରୀ ହବ ନାହିଁ, ବିଧାୟକ ହେବା ପାଇଁ ଚୁପ୍ ରହିବେ ନାହିଁ। ଚୁପ୍ ପୁରା ଥିଲେ, କେହି ପାଟି ଫିଟେଇ ନଥିଲେ, କାରଣ ବିଧାୟକ ପଦଟେ ଦରକାର। ଏଙ୍କ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ବିଧାୟକ ରହିଛନ୍ତି ଆଜ୍ଞା, କେହି ବିଧାୟକ ଛାଡ଼ିକି ଖେଳ କରୁନାହାନ୍ତି ଆଜ୍ଞା। ସାଧାରଣ ଲୋକଙ୍କୁ ଭୁଆଁ ବୁଲା ହେଉଛି, ଗଣମାଧ୍ୟମ ଆଗରେ ଭାଷଣ ବାଜି ଚାଲିଛି। ଠିକ ଅଛି, ଏତେ ଜୋରେ କଥାବାର୍ତ୍ତା କରିବା ପୂର୍ବରୁ ଭାବିବା ଦରକାର। ଠିକ ଅଛି, ଏ ରାଜନୀତିରେ ଚଲତା ହେ, କେହି କହୁନାହିଁ ଯେ ବିରାଟ ବଡ଼ ଅସୁବିଧା ହେଇଗଲା, ଆମେ ଆସିବୁ ନବୀନ ବାବୁଙ୍କ ପାଖକୁ ଆଜ୍ଞା। ତା ପୂର୍ବରୁ ବହୁତ କହିଛୁ ଆଜ୍ଞା, ବିଗତ 24 ବର୍ଷ ଧରି ନବୀନ ବାବୁଙ୍କର ଯେତେବେଳେ ପୁରା ତାଙ୍କର ରାଜନୈତିକ ଖେଳଟା କ'ଣ, ସୂତ୍ରଟା କ'ଣ, ଚରିତ୍ରଟା କ'ଣ, ଯେତେବେଳେ ଏଇ ସାମ୍ବାଦିକ ପୁରା 24 ବର୍ଷ ଧରି ଖୁଲାସା କରୁଥିଲା, ଏମାନେ ସମସ୍ତେ ଚୁପଚାପ ଥିଲେ, କେହି ପାଟି ଫିଟେଇ ନାହାନ୍ତି, ସ୍ୱର ମିଶେଇ ନାହାନ୍ତି ଏମାନେ। ଏତେ ଅସୁବିଧା ସତ୍ତ୍ୱେ ନବୀନ ବାବୁ ସର୍ବସାଧାରଣରେ ସୌଭିକ ବିଶ୍ୱାଳଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କ ଉପରେ ଦାଗ ଲଗେଇକି ବସେଇ ଦେଲେ ସାଇଡ୍ରେ, ପ୍ଲେଇଂ 11 ଆସିପାରିବନି, ବାହାରୁ ଟିମ୍ ବାହାରେ। ସମାନ ଘଟଣା ଘଟିଲା ପ୍ରଭାତ ତ୍ରିପାଠୀଙ୍କ ସହିତ। ଦେବୀ ତ୍ରିପାଠୀ ମଧ୍ୟ ସମାନ ହିତାଧିକାରୀ, ବାପାକୁ ଦାଗି କରେଇକି ନବୀନ ବାବୁ ପ୍ରମାଣିତ କଲେ, ତାଙ୍କ ପାଖରେ ଛିଡ଼ା ହେଲେ ନାହିଁ। କଂଗ୍ରେସରେ ଯଦି ଇଏ ଜେଲ୍ ଯାଇଥିଲେ ଇମର୍ଜେନ୍ସି ବେଳେ, ବିଜୁ ବାବୁ ଠୁ ସମସ୍ତେ ଯାଇଥିଲେ। ଇଏ ଯେତେବେଳେ ମିଛ ଯଦି ପ୍ରଭାତ ତ୍ରିପାଠୀ କହୁଛନ୍ତି ଯେ ମୋର ଏଥିରେ କୌଣସି ସମ୍ପୃକ୍ତି ନାହିଁ, କେବଳ ରାଜନୀତି ପାଇଁ ତାଙ୍କୁ ଫସାଗଲା, ନବୀନ ବାବୁ ତାଙ୍କ ପାଖରେ ଛିଡ଼ା ହେଲେ ନାହିଁ ଆଜ୍ଞା। ମମତା ବାନାର୍ଜୀଙ୍କୁ ଦେଖନ୍ତୁ, ଯେତେବେଳେ ଶାରଦା ଚିଟଫଣ୍ଡ ସ୍କାମରେ ତାଙ୍କ ନେତା ଆସିକି ସିବିଆଇ ଉଠେଇ ଆଣିଲା, ସେ ଆସିକି ପୁଣି ଆପୋଲୋରେ ଭର୍ତ୍ତି ହେଲେ ଭୁବନେଶ୍ୱରରେ। ମମତା ବାନାର୍ଜୀ ସିଧାସଳଖ କଲିକତାରୁ ଆସିଲେ, ସର୍ବସମ୍ମୁଖରେ ନେତାକୁ ଦେଖା କଲେ, ତାଙ୍କ ସହିତ ଛିଡ଼ା ହେଲେ, ଟିଏମସିରୁ ବାହାର କଲେ ନାହିଁ। ଇଏ ବାରମ୍ବାର ବାହାର ବାହାର ହଉଛନ୍ତି, ଭିତରେ ରହୁଛନ୍ତି ଆଜ୍ଞା। ସେତେବେଳେ ଦେବୀରଞ୍ଜନ ତ୍ରିପାଠୀ ଇଏ ପଦ ପଦବୀ ନେଲେ ଆଉ ନବୀନଙ୍କ ପାଇଁ ଛାତି ଫଟେଇକି ପାଟି କରିଛନ୍ତି। ପୁରୁଣା ବାଇଟ୍ ଗୁଡ଼ା ବାହାର କରାଯିବ ଆଜ୍ଞା। ଇଏ ଛାତ୍ର ବିଜୁ ଜନତା ଦଳ ସଭାପତି ଥିଲାବେଳେ, ବିଧାୟକ ଥିଲାବେଳେ ନବୀନ ବାବୁ ବିଜେଡି ପ୍ରତି ଏଙ୍କର ସମର୍ପଣର ଯେଉଁ ଭାଷଣ ଯଦି ଦେଖିବେ, ସେତେବେଳେ କହିବେ ଇଏ କୋଉମାନେ ଆଜ୍ଞା। ଏବେ କଥା ଉଠୁଛି ଯେ କଂଗ୍ରେସ ସହିତ ହାତ ଉଠେଇବା ପାଇଁ, ହାତ ମିଶାଇବା ପାଇଁ। ଇଏ ତ କଥା ସେଠି ନୁହଁ, ଏ କଥା ହେଉଛି ଦତ୍ତେଶ୍ୱର କଂଗ୍ରେସର ବି ନୁହନ୍ତି, ଦତ୍ତେଶ୍ୱର କମନ କ୍ୟାଣ୍ଡିଡେଟ୍। ରାଜନୀତିରେ ହିସାବ ହୁଏ ଆଜ୍ଞା, ଏ ହିସାବରେ ହଉ, ଯୋଉଥିପାଇଁ କି ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଥିଲା। କଂଗ୍ରେସ ସହିତ ହାତ ମିଳା ହେଇନଥିଲା, ଏ ଆଲାଏନ୍ସ ମଧ୍ୟ ହେଇନଥିଲା, ଡିକ୍ଲେୟାର ବି ହେଇନି, କେବଳ କ୍ୟାଣ୍ଡିଡେଟ୍କୁ ସପୋର୍ଟ ପାଇଁ ଦି ଜଣ ମିଶି କ୍ୟାଣ୍ଡିଡେଟ୍ ଦିଆଯାଇଥିଲା। It is understood ଆଜ୍ଞା ଯେ ମୌକା ଦେଖିକି ନଇଁ ପଡ଼ିଥିବୁ ଯେତେବେଳେ, ବିଦ୍ଧେ ମାରିବି ସେତେବେଳେ। ଇଏ ତ ଠିକଠାକ ଅଛି। ସୋଫିଆ ଫିରଦୋସ ସମାନ ଆଜ୍ଞା। ଆଜି ସୋଫିଆ ଫିରଦୋସକୁ କଂଗ୍ରେସ ଟିକେଟ ଦେଲା, ବାପାଙ୍କ ପାଇଁ ଇଏ ସବୁ ପାଇଁ ଇଏ ମଧ୍ୟ ବାହାରିଲେ ଆଉ ଭୋଟ ଦେଲେ ନାହିଁ କଂଗ୍ରେସକୁ। ରାଜନୀତିରେ ମନେ ରଖିଥାନ୍ତୁ, ଇଏ ଯିଏ ଯାହା ଭାଷଣବାଜି ମାରୁନା କାହିଁକି, ଇଏ ଗୋଟିଏ କଥା ଆମେ କହିବାକୁ ଚାହୁଁଛୁ, ଇଏ ନେତାଙ୍କ ପାଖରେ ବର୍ତ୍ତମାନ ଦୁଇଟା କଥା ଥିଲା, ଗୋଟେ ସ୍ୱଧର୍ମ ଆଉ ଗୋଟେ ରାଜଧର୍ମ। ଯେଉଁମାନେ ବେଶୀ ପାର୍ଟି କରୁଛନ୍ତି, ଗୋଟେ ରାଜନେତା ପାଇଁ ରାଜଧର୍ମ is supreme, ସବ ଆଗରେ ସବୁଠୁ ଉପରେ ରାଜଧର୍ମ ରହିଛି। କାରଣ ଗୋଟେ ନେତା କେବଳ ଗୋଟେ ପରିବାରକୁ ରିପ୍ରେଜେଣ୍ଟ କରେ ନାହିଁ, ଗୋଟେ ନେତା ସାମୂହିକ ଭାବରେ ସେ ସମାଜ ବା ସେ କମ୍ୟୁନିଟି ବା ସେ ଅଞ୍ଚଳର ଲୋକଙ୍କର ସମସ୍ତଙ୍କର ଚରିତ୍ର, ସମସ୍ତଙ୍କର ଭାବାବେଗ, ଏ ସାମୂହିକ ବିବେକକୁ ରିପ୍ରେଜେଣ୍ଟ କରୁଥିବା ଲୋକ ହେଉଛି ଜଣେ ନେତା। ରାଜଧର୍ମ ଏ ଜାଗାରେ କ'ଣ କହୁଥିଲା? ରାଜଧର୍ମ କହୁଛି ଯେ ଗୋଟେ ନେତା ସବୁବେଳେ ସାମ୍ବିଧାନିକ ଆଉ ରାଜ୍ୟର ଧର୍ମକୁ ପାଳନ କରିବ। ସମ୍ବିଧାନର ନିୟମ କହୁଛି ଯେ ବାବୁ, ଏଇଭଳିଆ ପଛପଟରେ ପିଠିକୁ ମାରିବୁ ନାହିଁ ଛୁରା, ଯଦି ମାରିବାର ଅଛି ରିଜାଇନ୍ କର, ଲଢ଼। ଏ ତ ଏଗୁଡ଼ା କହିବାର କିଛି ଲାଗିବ, ସାମ୍ବାଦିକତାରେ କୁହାଯାଉଛି, ଏ କଥା କାହା କାନରେ ବସିବ ନାହିଁ ଯେ ଇଏ ମୂଲ୍ୟବୋଧରେ କେହି ନାହାନ୍ତି। କିନ୍ତୁ କଥା ଉଠୁଛି ଯେତେବେଳେ ଡାୟଲଗ ବାଜି ଚାଲିଛି ନେତାଙ୍କର, ତେବେ ଏଇ ରାଜଧର୍ମର କଥା ଯେତେବେଳେ ଉଠୁଛି ଯେ ସମ୍ବିଧାନକୁ ପାଳନ କରିବା ଗୋଟେ ରାଜନେତାର ଆଉ ସମ୍ବିଧାନ ସୁରକ୍ଷା କରିବା, ଦେଶର ଆଇନ କାନୁନକୁ ପାଳନ କରିବା ଗୋଟେ ନେତାର ସବୁଠାରୁ ବଡ଼ ଧର୍ମ। ଏ ଦେଶର ଆଇନ ଆଉ ସମ୍ବିଧାନ କହୁନାହିଁ ଯେ ଏଇଭଳିଆ ଆୟା ରାମ ଗୟା ରାମ ହବ, ଏପଟ ସେପଟ ମାଙ୍କଡ଼ ଭଳିଆ ଡେଇଁବ, ନିଜ କ୍ୟାଣ୍ଡିଡେଟକୁ ଛାଡ଼ିକି ଅଲଗା କ୍ୟାଣ୍ଡିଡେଟକୁ ଦବ।
ଇଏ ସବୁ ସରିଲା। ଏ ନେତାମାନଙ୍କର କ୍ରସ୍ ଭୋଟିଂକୁ ନେଇକି ବିଭିନ୍ନ କଥା, ବହୁ ନେତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ଜଣା ପଡ଼ିଲାନି କେମିତି ଖେଳ କରୁଛନ୍ତି। ଲୁଙ୍ଗି ପିନ୍ଧିଲେ, ବସିଲେ, ନବୀନ ବାବୁକୁ ଆସିକି ଚିତା ମାରିଲେ। ସୁଭାଷିନୀ ଜେନାଙ୍କର ସୁପ୍ରିମୋ କିଏ ଜଣା ପଡ଼ିଲାନି। ସେ ବାରମ୍ବାର କହୁଛନ୍ତି ସୁପ୍ରିମୋ ଯାହାକୁ କହିଛନ୍ତି ମୁଁ ତାକୁ ଦେଇଛି। ତାଙ୍କର ସୁପ୍ରିମୋ କିଏ ଲାଷ୍ଟ ପର୍ଯ୍ୟନ୍ତ କେହି ଜାଣିପାରିଲେ ନାହିଁ। ଏବେ ଆସିବା ଯେ ବାପାମାନଙ୍କର କଥା ଆଉ ନବୀନ ବାବୁଙ୍କ କଥା। ଆମେ ୟା ପୂର୍ବରୁ କହିଛୁ ଯେ କର୍ମ ଆଉ ଫଳ, ଏଇ ଯୋଉ ସାଇକେଲଟା ଆଜ୍ଞା, ଇଏ କର୍ମକୁ ନେଇକି ଫଳ ଯେତେବେଳେ ଆସିବ ନା, କର୍ମ ଫଳ, ଇଏ ଡୋର କଲିଂ ବେଲ୍ ବଜେଇକି କବାଟ ଯଦି ବନ୍ଦ କରି ଭିତରେ ଥିବେ, ଇଏ କଲିଂ ବେଲ୍ ବଜେଇକି ଡେଲିଭରି ଦେଇକି ଯିବ ଫଳରେ। ନବୀନ ବାବୁଙ୍କ କେସ୍ରେ ସମାନ ହେଇଛି। ନବୀନ ବାବୁ ଏଇ କାମ କରି କରିକି ଆସିଛନ୍ତି। ଇଏ ଯାହାକୁ ଯେମିତି ପାରିଛନ୍ତି ରାଜନୈତିକ ସୁବିଧାବାଦ ପାଇଁ, ନିଜର ପଦପଦବୀ ରଖିବା ପାଇଁ, ନିଜେ ସୁପ୍ରିମୋ ରହିବା ପାଇଁ ଜବରଦସ୍ତ ୟୁଜ୍ କରିଛନ୍ତି ମନ ଇଚ୍ଛା ସମସ୍ତଙ୍କୁ। ଏବେ ହେଉଛି କର୍ମଫଳ ଆଜ୍ଞା। ଯେଉଁମାନଙ୍କୁ ଭାବୁଥିଲେ ଏମାନେ ମୋ ମନ ଇଚ୍ଛା ଯାହା କଲେ ଚଳିବ ଆଜ୍ଞା, ମୋ ପାଖରେ ଲୋକ ଅଛନ୍ତି, ଇଏ ସମାନ କଥା ସେଇଆ ହେଇଛି। ଯଦି ପ୍ରଭାତ ବିଶ୍ୱାଳଙ୍କୁ ଆପଣ ହଟେଇଛନ୍ତି, ତାର ପ୍ରତିଶୋଧ ଦିନେ ନା ଦିନେ ତାଙ୍କ ପୁଅ ନେବ ଆଉ ନେଲା। କାରଣ ଆପଣ ସେ ଯଦି ଜଣକୁ ଚିଟଫଣ୍ଡ ପାଇଁ ତାକୁ ରଖିଲେ, ରାଜ୍ୟବାସୀଙ୍କ ପାଖରେ ଚିଟଫଣ୍ଡବାସୀଙ୍କର ଯେଉଁ ରାଗ ଥିଲା ବିଜେଡି ସରକାର ଉପରେ, ସେ ରାଗରୁ ବଞ୍ଚିବା ପାଇଁ ପ୍ରଭାତ ବିଶ୍ୱାଳଙ୍କୁ ସାଇଡ୍ ମାରିଲେ, କାରଣ ଭୋଟଟା ଆସିବା ଦରକାର। କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ପାଖରେ ନେଟୱାର୍କ ରହିଛି, ପ୍ରଭାତ ତ୍ରିପାଠୀଙ୍କ ପାଖରେ କେଡର ରହିଛନ୍ତି, ନେଟୱାର୍କ ରହିଛି, ଲୋକ ସମ୍ପର୍କ ରହିଛି। ତାଙ୍କୁ ମାଇନସ୍ କରିକି ଆଉ କାହାକୁ ଟିକଟ ଦେଇକି ଆପଣ ଜିତି ପାରିବେ ନା। ଏକଥା ସତ ଆଜ୍ଞା, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଇଏ କ'ଣ କଲେ? ଇଏ ତାଙ୍କୁ ହଟେଇ, ବାପାକୁ ହଟେଇକି ପୁଅକୁ ଦେଲେ, ଘର ଭିତରେ ଫଟେଇଛନ୍ତି ଆଜ୍ଞା। ଏ ସମାନ କଥା ଆଜ୍ଞା। ଅରବିନ୍ଦ ମହାପାତ୍ରଙ୍କୁ ନେଇକି ଏବେ କଥା ଉଠୁଛି ଯେ ତାଙ୍କର ଯୋଉ ପ୍ରଶ୍ନ ଥିଲା ନବୀନ ବାବୁଙ୍କ ଉପରେ ଯେ ମତେ କାହିଁକି ଦଳରୁ ବାହାର କରାଗଲା, ନବୀନ ବାବୁ ତାର ଉତ୍ତର ଦିଅନ୍ତୁ। ଅରବିନ୍ଦ ମହାପାତ୍ରଙ୍କର ପ୍ରଶ୍ନର ଉତ୍ତର ତାଙ୍କ ଘରେ ଅଛି ଆଜ୍ଞା। ଏ ପ୍ରଶ୍ନର ଉତ୍ତର ତାଙ୍କ ବାପା ବିଜୟ ମହାପାତ୍ରଙ୍କ ପାଖରେ ଅଛି। ଜିତିବା ପରେ ବିଜୟ ମହାପାତ୍ର ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଗତ 3-4 ମାସ ହେଲା ପ୍ରୟାସ ଚାଲିଥିଲା ଯେ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭାରେ ଛିଡ଼ା କରେଇକି ଜିତେଇବା। ଏକ ମୁଁ ମୂଳରୁ କହି ଆସୁଥିଲି, କହୁଛନ୍ତି ବିଜୟ ମହାପାତ୍ର, ମୁଁ ବହୁ ଆଗରୁ କହି ଆସୁଛି କି 26ରେ ବିରାଟ ପରିବର୍ତ୍ତନ ହେବ, ରାଜନୈତିକ ସମୀକରଣ ବଦଳିବ, ଦଳ ଏପଟ ସେପଟ ଭାଙ୍ଗିବ। ଇଏ ତାର ଅୟମାରମ୍ଭ। ଅର୍ଥାତ୍ ନବୀନ ବାବୁ ଏଇଥିପାଇଁ ବାହାର କରିଛନ୍ତି କି ତାଙ୍କ ବାପା ଆଉ ଏମାନେ ପ୍ରୟାସ କରୁଥିଲେ ବିଜେଡିକୁ ଭାଙ୍ଗିବା ପାଇଁ। ସ୍ୱାଭାବିକ ଭାବରେ ଏ ଅଭିଯୋଗରେ ନବୀନ ବାବୁ ତାଙ୍କୁ ବାହାର କରିଛନ୍ତି। ୟାର ଉତ୍ତର ତାଙ୍କ ବାପାଙ୍କ ପାଖରେ ଅଛି। ବିଜୟ ବାବୁ ଏହାର ପ୍ରମାଣ ଦେଇଦେଲେ। ଏବେ ଆସିବା ନବୀନ ବାବୁଙ୍କ କଥା, ଯେଉଁ ଆମେ କହୁଥିଲୁ ଯେ ନବୀନ ବାବୁ ଏଇ ଯୋଉ କାମ କରିଛନ୍ତି, ଯୋଉ ବିଜୟ ମହାପାତ୍ରଙ୍କ ସହିତ ତାଙ୍କର ଶତ୍ରୁତା, ଇଏ ନିଜର ଆହୁରି ରାଗ ସୁଝେଇବା ପାଇଁ, ଦେଖ ତମକୁ ସାଇଡ୍ ମାରିକି ରଖିଲି ଆପଣଙ୍କୁ ବିଜୟ ବାବୁ, ଆପଣଙ୍କ ପୁଅ ମୋ ଘରକୁ ଆସିଲା ଆଉ ଆପଣଙ୍କ ପୁଅକୁ ମୁଁ ଟିକେଟ ଦେଇକି ଜିତେଲି। ବାପାକୁ ସାଇଡ୍ ମାରିବେ, ପୁଅକୁ ଟିକେଟ ଦେଇକି ଘର ଭିତରେ ଇଏ ବାପାକୁ ଛୋଟ ଦେଖେଇବେ। ଏ ପୁଅମାନଙ୍କର ବି ଟିକେ ଦୋଷ ଅଛି ଆଜ୍ଞା। ଯୋଉ ବାପା ତାଙ୍କ ଯୋଉ ପୁଅ ତା ବାପାର କ୍ୟାରିୟର, ଯୋଉ ବାପାର କ୍ୟାରିୟରକୁ ଯିଏ ପୁରା ନଷ୍ଟ କରିଦେଲା, ଏ ପୁଅ ତାରି ପାଖକୁ ଯାଉଛନ୍ତି ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପାଇଁ। ଇତିହାସ, ରାଜନୀତିର ଇତିହାସ ଅତ୍ୟନ୍ତ ରୋଚକ ଆଉ ପୁରାପୁରି ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଖେଳ ହୁଏ ଆଜ୍ଞା। ରାଜନୀତି ସବୁ ସେଇ ଖେଳ ଆଜ୍ଞା। ଆଉ ନବୀନ ବାବୁ ଅତୀତରେ ଯାହା କରିଛନ୍ତି, ଇଏ କର୍ମଫଳ ହବ ଆଜ୍ଞା। ଏବେ ଯେତେ ଲୁଙ୍ଗି ପିନ୍ଧାନ୍ତୁ, ନବୀନ ନିବାସ ପିଣ୍ଡା ଉପରକୁ ବିଧାୟକ ମାନେ ଚଢ଼ି ପାରୁନଥିଲେ ଆଜ୍ଞା। ବହୁ ବିଧାୟକ ଯିଏ ଯାଆନ୍ତି ତାଙ୍କୁ ଚିହ୍ନନ୍ତି ନାହିଁ, ତାଙ୍କ ନାଁ ଜାଣନ୍ତି ନାହିଁ। ଏବେ ବି ସେୟା ଥିବ ବୋଧେ। ଇଏ ବିଧାୟକ ଆଉ ନେତାମାନଙ୍କୁ ଫୁଟବଲ ଭଳିଆ ବ୍ୟବହାର କରୁଥିଲେ। ଇଏ ରାଗ ସୁଝେଇ ଦେଲେ। କଥା ସେଠି ନାହିଁ, କଥା ଅଛି ଯେ ଏଇ ଖେଳ ନବୀନ ବାବୁ ବି ଆଗରୁ କରିଛନ୍ତି, ବହୁତ ଦଳ ଭାଙ୍ଗିଛନ୍ତି ଆଜ୍ଞା। ଇଏ ଦେବୀ ତ୍ରିପାଠୀଙ୍କ ପାଇଁ ଇଏ ଗୋଟେ ଆଉ ଗୋଟେ କଥା ଆଜ୍ଞା, ଯୋଉ କଂଗ୍ରେସକୁ ନେଇକି ତାଙ୍କର ଏତେ ରାଗ, ଭୂପିନ୍ଦର ସିଂ କଂଗ୍ରେସରୁ ଆସିକି ପଶିଥିଲେ, ତାଙ୍କ ସହିତ ବହୁତ ନେତା ଅଛନ୍ତି କଂଗ୍ରେସରୁ ଆସିକି, ଅଧିରାଜ ପାଣିଗ୍ରାହୀ ବିଧାୟକ କଂଗ୍ରେସରୁ ଆସିଛନ୍ତି, ଗଣେଶ୍ୱର ବେହେରା ବିଧାୟକ କଂଗ୍ରେସରୁ ଆସିକି ବିଧାୟକ ହେଇଛନ୍ତି। ୟାର ପ୍ରତିବାଦ କାହିଁକି କେହି କରିନଥିଲେ ଯେ ଆମେ କଂଗ୍ରେସରୁ କାହାକୁ ନେବୁନି ଆଜ୍ଞା, ଏ କଂଗ୍ରେସ ପାଇଁ ମୋ ବାପା ଯାଇଛନ୍ତି ଜେଲ୍ ଆଜ୍ଞା, ଇଏ ଡାଇରେକ୍ଟ ଏମାନଙ୍କୁ ଆଣିକି ଆମେ ଟିକଟ ଦେବୁ ନାହିଁ ଆଜ୍ଞା, ଆମେ ତାଙ୍କ ସହିତ ବସିପାରିବୁ ନାହିଁ ଆଜ୍ଞା। ଏମାନଙ୍କ କହିବା କଥା ଆମ କଥା ଶୁଣନ୍ତି ନାହିଁ। କହିଛନ୍ତି କି? କିଏ କହିଛି ହାତ ଟେକୁ? ନବୀନଙ୍କ ସାମ୍ନାରେ ଏଙ୍କର ପାଟିରୁ କଥା ବାହାରେ ନାହିଁ। ଇଏ ସବୁ ଦର୍ଶଉଛି ଯେ କର୍ମଫଳ ସମସ୍ତଙ୍କୁ ଘେରି ଘେରି ମାରିଛି। ଆଉ ସୁବିଧାବାଦ ରାଜନୀତି କୋଉ ସ୍ତରକୁ ଯାଏ, ଏ ରାଜ୍ୟସଭା ନିର୍ବାଚନ ତାକୁ ଦର୍ଶାଇଦେଲା ଯେ କୌଣସି ବିଚାର ସିଦ୍ଧାନ୍ତ କାମ କରେ ନାହିଁ। जो जीता वही सिकंदर। ଯେନ ତେଣ ପ୍ରକାରରେ କ୍ରସ୍ ଭୋଟିଂ କରାଯିବ, ଏହା କାହାକୁ ଅଛୁପା ନାହିଁ ଯେ କ୍ରସ୍ ଭୋଟିଂ ପଛରେ ବିଲକୁଲ କିଛି ରାଜନୈତିକ ସିଦ୍ଧାନ୍ତ, ବିଚାର, ବାପା ପ୍ରତି ମୋର ପ୍ରତିଶୋଧ, ବାପା ପ୍ରତି ଅବିଚାର ପ୍ରତିଶୋଧ ବିଲକୁଲ ନାହିଁ। ୟା ପଛରେ ଖେଳ ହେଇଛି ଆଗାମୀ ଦିନରେ ଭବିଷ୍ୟତ କ'ଣ ହବ ଆମର। ଏକ ଯାହା ଯାହା କେସ୍ ରହିଛି, ଆପଣ ଦେଖିବେ ସବୁ କେସ୍ ହଟିବ ଆଜ୍ଞା। ଯେଉଁମାନଙ୍କ ନାଁରେ ଯାହା ଯାହା ଚାଲିଛି, chit fund case, CBI case, vigilance case, ସବୁ ହଟିବ କିଛି ଦିନ ଭିତରେ। ଆଉ ତା ପଛରେ ରହିଛି ବିରାଟ ଅର୍ଥ କାରବାର, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସାଧାରଣ ଲୋକ ଜାଣିବା ଦରକାର ଯେ ଯେଉଁମାନଙ୍କୁ ଏମାନେ ବିଧାୟକ ଜି କରିକି ପଠେଇଛନ୍ତି, ଯେଉଁମାନଙ୍କୁ ଏମାନେ ନିର୍ବାଚନ ବାରମ୍ବାର ଜିତଉଛନ୍ତି, ଏମାନେ କିଭଳି ଭାବରେ ଏମାନଙ୍କ ଭୋଟ ନେଇକି ଏଇଭଳି ଚରିତ୍ରକୁ ଦର୍ଶାଉଛନ୍ତି ଆଉ ଜୋରଦାର ପାର୍ଟି ମଧ୍ୟ କରୁଛନ୍ତି। ନବୀନ ବାବୁଙ୍କ ପାଇଁ ଇଏ ମଧ୍ୟ ଗୋଟେ କଥା ଯେ ରାଜନୀତିରେ ଆପଣ ବିଜୁ ଜନତା ଦଳର ସୁପ୍ରିମୋ ଭାବରେ ଏ ଯେଉଁଭଳି ଖେଳିଛନ୍ତି, ଇଏ ମଧ୍ୟ ତାର ପରିଣାମ। ଏମାନଙ୍କୁ ତିଆରି କରିଥିଲା କିଏ? କ'ଣ କହିଲେ? ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ ସମସ୍ତେ କ୍ରିମିନାଲ। ଏ କ୍ରିମିନାଲକୁ ପାଳି ପୋଷିକି ରାଜନୈତିକ ସ୍ୱୀକୃତି ଦେଇଥିବା ସେ ସୁପ୍ରିମୋ କିଏ? ସେ ହେଉଛନ୍ତି ଆପଣ ନବୀନ ପଟ୍ଟନାୟକ, ସନ୍ ଅଫ୍ ବିଜୁ ପଟ୍ଟନାୟକ ଆଜ୍ଞା। ଏ ସବୁର ଗୋଟେ କଲଚର ଯୋଉ ତିଆରି ହେଲା ଯେ ସମ୍ଭାବନାର କଲଚର, ଯାହା ପସିବୁଲ ଆମେ କରିଦେବୁ, ସେ ଯିଏ ବି ହଉ, କୌଣସି ବିଚାର, କୌଣସି ପ୍ରିନ୍ସିପଲ ନବୀନ ବାବୁଙ୍କ ପାଖରେ ରହିଲା ନାହିଁ। ଆଉ ଗୋଟେ କଥା ଶେଷରେ ଆମେ କହିବାକୁ ଚାହୁଁଛୁ ଯେ ନବୀନ ବାବୁ, ଭକ୍ତ ବାବୁ ଯେଉଁଭଳି ଭାବରେ ପୁଣି ମିଳିମିଶିକି କାମ କରିବା ଆଗକୁ ଲାଗୁଛି, କରନ୍ତୁ, ମନା ନାହିଁ, ରାଜନୀତିରେ ଠିକ୍ ଅଛି। କିନ୍ତୁ ଏକଥା ନବୀନ ବାବୁ ଜାଣିବା ଦରକାର, ଏ ପେଣ୍ଡୁଲମ ରାଜନୀତି ସବୁବେଳେ ସ୍ଥାୟୀ ଆଉ ସ୍ଥିରତ୍ୱ ଆଉ ବିଜୟ ଦିଏ ନାହିଁ। ଏ ଯୋଉ ଇକ୍ୱି ଡିଷ୍ଟାନ୍ସ ନାଁରେ କେତେବେଳେ ବିଜେପି, କେତେବେଳେ କଂଗ୍ରେସ, ଆଉ ଓଡ଼ିଶା ସ୍ୱାର୍ଥ ପାଇଁ ସବୁବେଳେ କହିକି ଏ ଯୋଉ ପେଣ୍ଡୁଲମ ହେଇଛନ୍ତି, ଏପଟେ ଥରେ ସେପଟେ ଥରେ, ଇଏ ପେଣ୍ଡୁଲମ ସବୁବେଳେ କାମ କରୁନି। ଘଡ଼ି ଖରାପ ହେଇଗଲେ ପେଣ୍ଡୁଲମ ଚାଲୁଥିବ, କିନ୍ତୁ ଘଣ୍ଟା କଣ୍ଟା ଠିକ ସମୟରେ ବୁଲେ ନାହିଁ। ଏବେ ଘଣ୍ଟା କଣ୍ଟାକୁ ବାଗାନ୍ତୁ ଯଦି ସମୟ ଅଛି, କାରଣ ଏତେ ପରାଜୟ ହେଲାଣି, ତା ସତ୍ତ୍ୱେ ଆପଣ ସୁପ୍ରିମୋ ରହୁଛନ୍ତି, ଉତ୍ତରାଧିକାରୀ ବାଛୁନାହାନ୍ତି, ଦଳର ନେତାଟିଏ ତିଆରି କରିନାହାନ୍ତି ଯାହାକୁ ସର୍ବମାନ୍ୟ ବୋଲି ମାନିଯିବେ ଆପଣଙ୍କ ପରେ ବା ଆପଣଙ୍କ ଉତ୍ତରରେ, ଆପଣଙ୍କ ଉତ୍ତରାନ୍ତ ନେତାଟେ ତିଆରି ହେଲା ନାହିଁ। ଇଏ ସବୁ କିଛି ଦର୍ଶାଉଛି। ଆଉ ଯେଉଁମାନେ ଜିତିକି ଅତ୍ୟନ୍ତ ଉଲ୍ଲସିତ ହେଉଛନ୍ତି, ଦିଲୀପ ବାବୁ ବିଜୁ ବାବୁଙ୍କ ପାଇଁ ବହୁତ ଜୋର କାନ୍ଦୁଛନ୍ତି ଆଜ୍ଞା। ବିଜୁ ବାବୁ ସର୍ବଶାନ୍ତ ହେଇଯାଇଛନ୍ତି ରାଜନୀତିରେ। ତାଙ୍କ ଲୋକ କହିବା ଅନୁଯାୟୀ ଯେ ଓଡ଼ିଶା ରାଜନୀତି ପାଇଁ ଦିଲୀପ ବାବୁ ରାଜନୀତିକୁ ଆସିଲା ପରେ ସମ୍ପନ୍ନଶାଳୀ ହେଇଛନ୍ତି, ବ୍ୟବସାୟକୁ ସାମ୍ରାଜ୍ୟ ବଢ଼େଇଛନ୍ତି। କ'ଣ ବିଜୁ ବାବୁଙ୍କ ଭଳି କରିଛନ୍ତି ଆମେ ଜାଣିନାହୁଁ। କେତେବେଳେ ମୋଦିଙ୍କୁ ଗାଳି ଦେବେ, କେତେବେଳେ ଅମିତ ଶାହାଙ୍କୁ ଗାଳି ଦେବେ, ପୁଣି ଦଳ ତ୍ୟାଗ କରିବେ, କେତେବେଳେ ବ୍ୟାକଡୋର ଆସିକି ବିଜେପିରେ ଥିବେ, ତାକୁ ମୁଁ ଜାଣିନାହୁଁ। ଇଏ ବିଜୁବାବୁ କରୁଥିଲେ କି ଆମେ ଜାଣିନୁ ଆଜ୍ଞା। ବିଜୁବାବୁ କଂଗ୍ରେସ ଛାଡ଼ିଥିଲେ ଆମେ ଜାଣିଛୁ, ବିଜୁବାବୁ ଲୋକଦଳ କରିଥିଲେ ଛାଡ଼ିଥିଲେ ଜାଣିଛୁ, ବିଜୁବାବୁ ଜନତା ଦଳ ସହିତ ଥିଲେ ଆମେ ଜାଣିଛୁ, କିନ୍ତୁ ଛାଡ଼ିକି କେତେବେଳେ ମିଶିଛନ୍ତି ସେ କଥା କେହି ଜାଣିନଥିଲେ। ଇଏ ଦିଲୀପ ବାବୁ ଏ କଥା କରିଛନ୍ତି। ତ ଦିଲୀପ ବାବୁ ବିଜୟ ବାବୁଙ୍କର ଯେଉଁ ଦାୟାଦ ଭାବରେ ଏ ସୂତ୍ରଟା କେବେ ବିଜୁବାବୁ କରୁଥିଲେ ଏଠି ଜାଣିବା ଦରକାର। ବୌଦ୍ଧ ରାଜନୀତିରେ ଆମମାନଙ୍କର ଜ୍ଞାନ ଟିକେ କମ୍ ଅଛି, ଏଥିପାଇଁ ଆମେ ମଧ୍ୟ ଅଧ୍ୟୟନ କରୁଛୁ ବିଜୁବାବୁଙ୍କର ଏ ଚରିତ୍ରଟାକୁ ଆଣିବା ପାଇଁ। ତ ବିଜୁବାବୁଙ୍କ ନାଁରେ ଏଇ ଯେଉଁ ଚାଲିଲା ଅନ୍ଧାଧୁନ କ୍ରସ୍ ଭୋଟିଂ, ଆଉ ସେ ବିଜୁବାବୁ ଏ ଭାଷା ଏଇ ଶବ୍ଦଟାକୁ ଜୋର ଉଠେଇଥିଲେ ଆଗରୁ। ନନ୍ଦିନୀ ଶତପଥୀ ତାଙ୍କ ବହିରେ ଗୋଟେ ବଢ଼ିଆ କଥା, ନନ୍ଦିନୀ ଶତପଥୀ ତାଙ୍କ ବକ୍ତବ୍ୟରେ ଗୋଟେ ବଢ଼ିଆ କଥା କହିଥିଲେ। ସେ କହିଥିଲେ କି ମୁଁ ପ୍ରଥମ ଥର ପାଇଁ ହର୍ସ ଟ୍ରେଡିଂ ୱାର୍ଡ, ଘୋଡ଼ା ବେପାର, what is that mean for, ସେଇଟା ବିଜୁବାବୁଙ୍କ କାନ ମୁହଁରୁ ଶୁଣିଥିଲେ। ସେ ଅଲଗା କଥା, ଇଏ ପ୍ରସଙ୍ଗ ସେୟା ନୁହଁ, ସେ ଅଲଗା ପ୍ରସଙ୍ଗ, କ୍ରସ୍ ଭୋଟିଂକୁ ନେଇ ଅଲଗା ପ୍ରସଙ୍ଗରେ କହିଥିଲେ। ତେବେ ଇଏ କର୍ମଫଳ, ସୁବିଧାବାଦ ରାଜନୀତି, ସମୟ ଦେଖିକି ମୌକା ଦେଖିକି ନଇଁ ପଡ଼ୁଥିଲେ ବିଧେ ମାରିବା, ନିମକହାରାମି, ବେଇମାନି ସବୁର ସମାହାର ହେଇଗଲା ଏ ରାଜ୍ୟସଭା ନିର୍ବାଚନ ଫଳାଫଳ। ନମସ୍କାର।